ଷ୍ଟାଇପେଣ୍ଡ ପ୍ରଦାନ ଦାବିରେ ଆଦିବାସୀ ଛାତ୍ରଛାତ୍ରୀଙ୍କ ଜାତୀୟ ରାଜପଥ ଅବରୋଧ ସହ ବିକ୍ଷୋଭ ପ୍ରଦର୍ଶନ। ଆଦିବାସୀ ଛାତ୍ରଛାତ୍ରୀମାନେ ଗତ ଶିକ୍ଷାବର୍ଷର ଷ୍ଟାଇପେଣ୍ଡ ଅର୍ଥ ବର୍ତ୍ତମାନ ସୁଦ୍ଧା ପାଇପାରିନାହାନ୍ତି, ଯାହାକୁ ନେଇ ଆଜି ଛାତ୍ରଛାତ୍ରୀମାନେ ବାରିପଦାସ୍ଥିତ 18 ନମ୍ବର ଜାତୀୟ ରାଜପଥ ଦାମୋଦରପୁର ଛକଠାରେ ରାସ୍ତା ଅବରୋଧ କରିବା ସହିତ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଷ୍ଟାଇପେଣ୍ଡ ନ ପାଇ ଛାତ୍ରଛାତ୍ରୀମାନେ ପାଠ ପଢ଼ିବା ପାଇଁ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଥିବାର ଅଭିଯୋଗ କରି ମୟୂରଭଞ୍ଜ ମୁକ୍ତି ମୋର୍ଚ୍ଚା ସଂଗଠନ ପକ୍ଷରୁ ଜିଲ୍ଲା ସଭାପତି ଧର୍ମରାଜ ହାଁସଦାଙ୍କ ନେତୃତ୍ୱରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଛାତ୍ରଛାତ୍ରୀଙ୍କ ଅଭିଯୋଗ ଅନୁଯାୟୀ, ଗତ 2021-22 ଶିକ୍ଷାବର୍ଷର ଆଦିବାସୀ ଛାତ୍ରଛାତ୍ରୀମାନଙ୍କ ଷ୍ଟାଇପେଣ୍ଡ ମିଳିନାହିଁ, ଯାହାଫଳରେ ଛାତ୍ରଛାତ୍ରୀମାନଙ୍କର ଫର୍ମ ପୂରଣ, ପୁନଃ ନାମଲେଖା ପ୍ରକ୍ରିୟା ବର୍ତ୍ତମାନ ଜାରି ଥିଲେ ମଧ୍ୟ ସେମାନେ ଅର୍ଥ ଅଭାବରୁ ନାମ ଲେଖା କରିପାରୁନାହାନ୍ତି, ଯାହାଦ୍ୱାରା ଛାତ୍ରଛାତ୍ରୀମାନେ ଉଚ୍ଚଶିକ୍ଷା ଗ୍ରହଣରୁ ବଞ୍ଚିତ ହେଉଛନ୍ତି। ତେବେ ଆଗାମୀ ଦିନରେ ଉକ୍ତ ସମସ୍ୟାର ସମାଧାନ ନହେଲେ ଆହୁରି ଜୋରଦାର ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଛନ୍ତି ଛାତ୍ରଛାତ୍ରୀ।
ମୁଁ ହେଉଛି କୁମାରୀ ସୁନିତା ହେମ୍ବ୍ରମ। ଆମ ଘର ହେଉଛି ଜଳେଶ୍ୱର। ମୁଁ ବାଇଗଣବାଡ଼ିଆ ମହାବିଦ୍ୟାଳୟରେ ପଢ଼େ। ଏଇଟା +3 ଥାର୍ଡ଼ ଇୟର୍ ହେଇଛି। ତ ବର୍ଷେ ହେଲାଣି ଆମକୁ ଷ୍ଟାଇପେନ୍ସ ମିଳିନାହିଁ। ଆମକୁ କହିଲେ ଯେ ଆଉ ମାସେ ପରେ ମିଳିବ, 2 ମାସ ପରେ ମିଳିବ, ସେମିତି କହୁ କହୁ ବର୍ଷେ ବିତିଲାଣି। ଏବେ ମାନେ ଫ୍ରେଶ୍ ଆଉ ଗୋଟେ ଆପ୍ଲାଏ କରିବା ଟାଇମ୍ ହେଇଗଲାଣି, କିନ୍ତୁ ଆମକୁ ଯେଉଁଟା ଆଗରେ ଆମେ ଦେଇଥିଲେ ଏପର୍ଯ୍ୟନ୍ତ ମିଳିନାହିଁ। ତ ଆମେ ଏତିକି ହିଁ ଦାବି କରୁଛୁ ଯେ ଆମକୁ ସେ ଅଧିକାର ଆମକୁ ମିଳୁ। ସେଇଟା ଆମର ଗୋଟେ ଅଧିକାର। ଆମକୁ ଯଦି ସେ ସାହାଯ୍ୟ ମିଳିବ, ଆମେ ଆଗକୁ ପଢ଼ିପାରିବା। ଆମର ବି କିଛି ଆଶା ଅଛି। ଆମେ ଆମ ଭଳି ଆହୁରି ବହୁତ ଗରିବ ପିଲା ଅଛନ୍ତି, ଯେଉଁମାନେ ଆଶା କରିଛନ୍ତି ଯେ ଆମକୁ ଷ୍ଟାଇପେନ୍ସ ମିଳିଲେ ଆମେ କିଛି ପଢ଼ି ଆଗକୁ ଭଲ ପଢ଼ିପାରିବା। ତ ବାହାରେ ରହିକି ପଢ଼ୁଛନ୍ତି, ସେମାନେ କ'ଣ କରିବେ? ବାଧ୍ୟ ହୋଇକି ଆମେ ରୋଡ଼ ଘେରାଉ କରୁଛୁ।
ସାର୍ ନମସ୍କାର, ମୋ ନାଁ ହେଉଛି ଶ୍ରୀ ବିଶ୍ୱଜିତ ଦେ। ମୁଁ ଡାଏଟ୍ ବାରିପଦା ଇନଷ୍ଟିଚ୍ୟୁଟ୍ରେ ପାଠ ପଢ଼ୁଛି। ଆମେ ଆଜି ସାର୍ ଆକ୍ଚୁଆଲି ଦେଖିବାକୁ ଗଲେ ଆମେ ଯେଉଁ ନୂତନ ଶିକ୍ଷାବର୍ଷରେ ଆଡ଼ମିସନ୍ ନେଇଥାଉ, ଆମକୁ ଆମର ଗୋଟେ ଷ୍ଟାଇପେଣ୍ଡ ବୋଲି ମିଳିଥାଏ। କିନ୍ତୁ ବର୍ତ୍ତମାନ ଶେଷ ହେଲାଣି ଆମର ଶିକ୍ଷାବର୍ଷ, କିନ୍ତୁ ଆମକୁ ଷ୍ଟାଇପେଣ୍ଡ ମିଳିପାରୁନାହିଁ। ନା ସାର୍, ସେଇଥିପାଇଁ ଆମେ ଆଜି ଏଇ ରାଜପଥକୁ ଆମେ ଷ୍ଟ୍ରାଇକ୍ କରିଛୁ। ଆମେ ବାରମ୍ବାର DW officer ଦ୍ୱାରସ୍ଥ ହେଇଛୁ, ବାରମ୍ବାର ଆମେ ଯାଇଛୁ। ସେମାନେ ପ୍ରତିଶ୍ରୁତି ଦେଉଛନ୍ତି ଯେ ଆସିଯିବ ଆସିଯିବ, କିନ୍ତୁ ବର୍ତ୍ତମାନ ପ୍ରାୟ 4-5 ମାସ ହେଲାଣି ସେମାନେ କହୁଛନ୍ତି ଆସିଯିବ ଆସିଯିବ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମକୁ ସେ ଟଙ୍କା ଗୁଡ଼ିକ ଆସିନି। ପୁଣି ଆମେ ଯେତେବେଳେ ଯାଇ DW ଅଫିସକୁ ପହଞ୍ଚିଲୁ, ସେମାନେ କହୁଛନ୍ତି କି ଆମର ୱେଲଫେୟାର ଅଫିସରେ ଯେଉଁ ସେକ୍ସନରେ ଟଙ୍କା ଥାଏ ବର୍ତ୍ତମାନ ନାହିଁ, ତ ୱେଲଫେୟାର ସେକ୍ସନରେ ଯେବେ ଆସିଯିବ ଟଙ୍କା ଆମେ ଆପଣମାନଙ୍କୁ ଦେଇଦେବୁ। ତ ଆମର ତ ସେତେବେଳକୁ ଶିକ୍ଷାନୀତି ଅଲରେଡ଼ି ସରିଯାଇଥିବ, ତ ଆମେ କେବେ ତାହେଲେ ପାଇବୁ ଯେ ଆମର ଯେଉଁ ଅଧିକାରଟା ବା ଆମର ଯେଉଁ ଷ୍ଟାଇପେଣ୍ଡ ପଇସାଟା ଆମେ କେବେ ପାଇବୁ? ତେଣୁ ଆମେମାନେ ଚାହୁଁଛୁ କି ଯଥାଶୀଘ୍ର ସମ୍ଭବ ଆପଣମାନଙ୍କ ଜରିଆରେ ଆମକୁ ଶୀଘ୍ର ଆମର ସ୍କଲାରସିପ୍ଟି ଦେଇ ଦିଆଯାଉ।